ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପୂଜା ମଣ୍ଡପରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୂଜାରମ୍ଭ ହୋଇଯାଇଛି। ଅମାବାସ୍ୟା ସନ୍ଧ୍ୟାରେ କଳସ ବୁଡ଼ାଯାଇ ନୀତିକାନ୍ତି କରାଯାଇଥିଲା। ରଙ୍ଗ ବେରଙ୍ଗର ଆଲୋକମାଳା, ଆକର୍ଷଣୀୟ ତୋରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ପୂଜାସ୍ଥଳ ଏବେ ଚଳଚଞ୍ଚଳ ହୋଇଉଠିଛି। ବିଶେଷ କରି ବ୍ଲକର ସର୍ବପୁରାତନ ଦେବୀପୀଠ ପାଞ୍ଚପଡ଼ା ଗ୍ରାମର ମା ଦକ୍ଷିଣେଶ୍ୱର କାଳୀଙ୍କର ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି। 98 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠାରେ ପୂଜା ପାଳିତ ହୋଇ ଆସୁଛି। ମୂର୍ତ୍ତିଙ୍କୁ ଷୋଡ଼ଶ ଉପାଚାରରେ ପୂଜାର୍ଚ୍ଚନା କରାଯାଇଥାଏ। ମାଙ୍କ ମହିମା ଅପାର। ଯିଏ ଯାହା ମାନସିକ ରଖିଥାଏ, ମା ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଠାରେ ଅମାବାସ୍ୟା ନିଶାର୍ଦ୍ଧରେ ଛାଗ ବଳି ପରମ୍ପରା ଏବେ ବି ରହିଥିଲା। ମାତ୍ର କିଛି ବର୍ଷ ହେବ ସ୍ଥାନୀୟ ଲୋକମାନେ ଏବଂ ପ୍ରଶାସନିକ କଟକଣା ସତ୍ତ୍ୱେ ଏହା ବନ୍ଦ ରହିଛି। 1925 ମସିହାରୁ ଚାନ୍ଦବାଲିରେ ମା ଦକ୍ଷିଣେଶ୍ୱରୀ କାଳୀପୂଜା ପାଳିତ ହୋଇ ଆସୁଛି। ଚଳିତ ବର୍ଷ କାଳୀପୂଜାରେ ମାଙ୍କ ମୂର୍ତ୍ତି ପୂଜିତ ହେବା ସହିତ ଗତାନୁଗତିକ ପାର୍ଶ୍ୱର ପ୍ରତିମୂର୍ତ୍ତି ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେହିପରି 23 ବର୍ଷ ହେବ ଦୁର୍ଗା ପଡ଼ିଆଠାରେ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହେଉଛି। ପ୍ରଥମେ ଏକ ଧୂଳିଆ ଘରେ ବାବା ସୀତାରାମ ଏବଂ ଦରପ ମିଆଁ ଏବଂ ଚାନ୍ଦବାଲି ଅଞ୍ଚଳର ଜନସାଧାରଣଙ୍କ ଦ୍ୱାରା ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ଯଥାବିଧିରେ ଆରମ୍ଭ ହୋଇଥିଲା। ପରେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇ ମାଙ୍କ ପୂଜା ପାଳନ କରାଯାଉଛି। 10 ଦିନ ବ୍ୟାପୀ ବିଭିନ୍ନ ଅପେରା ଏଠାରେ ନାଟକ ପରିବେଷଣ କରିଥାନ୍ତି। ବହୁ ଭକ୍ତ ସମାଗମ ପରିସରକୁ ଉତ୍ସବମୁଖର କରୁଛି। ପୂଜା ପାଉଥିବା ମା କାଳୀଙ୍କ ପୀଠରେ 10 ଦିନ ଧରି ପର୍ଯ୍ୟାୟକ୍ରମେ ମା କାଳୀଙ୍କ ତାରା ବେଶ, ଷୋଡ଼ଶୀ ବେଶ, ଭୁବନେଶ୍ୱରୀ ବେଶ, ଭୈରବୀ ବେଶ, ଛିନ୍ନମସ୍ତା ବେଶ, ଧୂମାବତୀ ବେଶ, ବଗଲା ବେଶ, ମାତଙ୍ଗୀ ବେଶ ଏବଂ କମଳା ବେଶ ହେବେ। ମୀନା ବଜାର ଠାରୁ ଆରମ୍ଭ କରି ଯାଦୁ ସର୍କସ, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ ଟ୍ରେନ୍, ଝୁଲଣ ପ୍ରଭୃତି ମୁଖ୍ୟ ଆକର୍ଷଣ ପାଲଟିବ। ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ପୂଜା ଅର୍ଚ୍ଚନା କରି ମାନସିକ ପୂରଣ କରିଥାନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, the Republic Odisha 24 news.
ଓଁ ଦେବ ପାତୁ ଯଦ୍ୟ ତୀକ୍ଷ୍ଣ ନଖରେ ଦୈତ୍ୟାଧିପୋ ରାଜତେ ଯସ୍ୟ ଶ୍ରୀଚରଣାମ୍ବୁଜେ ସୁରନଦୀ ଗୋବର୍ଦ୍ଧନୋ ଯତ୍କରେ ଦନ୍ତାଗ୍ରେ ଧରଣୈଶ୍ଚ ଲୋକ ନିବ ହେମାୟା ଯଦି ଆସବୋ ଜମ୍ବୁ ବଜ୍ର ଜମ୍ବା ଜମ୍ବାଲବ ଜାଲବ। ମୁଁ ଉପେନ୍ଦ୍ରପତି ଶର୍ମା, ମନ୍ଦିରର ମୁଖ୍ୟ ପୂଜକ, ସନାତନ ପଟ୍ଟନାୟକ କର୍ତ୍ତା। ପ୍ରଭୁଙ୍କର ଏ 23ତମ ମହୋତ୍ସବ। এই ମହୋତ୍ସବରେ ପ୍ରଥମେ ବାଲ୍ୟନୀତି ଠାକୁରଙ୍କର, ତତ୍ପରେ ମଧ୍ୟାହ୍ନ, ତତ୍ପରେ ସନ୍ଧ୍ୟା, ରାତ୍ରି ନୀତି ଏବଂ କାନ୍ତି ଠାକୁରଙ୍କର ଠିକ୍ ସମୟ ଏବଂ ଠିକ୍ ଭାବରେ କରାଯାଉଛି। ଏଇ ପ୍ରଭୁଙ୍କର ଗୋଟେ ଲୀଳା ଅଛି ଯେ ଭଗବାନ ବିଷ୍ଣୁ ଯେତେବେଳେ ଗୋଲକପୁରରେ ସବୁ ଜିନିଷକୁ ଖରାପ ଲାଗିଲା ବା ଇଏ ଲାଗିଲା, ଶେଷରେ ଦାନବ ଦଳନ ପାଇଁ ଦେବତାମାନଙ୍କର ଅନୁରୋଧରେ ଏ ଧରାପୃଷ୍ଠକୁ ମାନବ ଦେହର ଜନ୍ମ କରିକି ମାନବୀୟ ଲୀଳା ସେ ସମ୍ପାଦନ କଲେ। 7 ବର୍ଷ ସମୟରେ ଯେତେବେଳେ ଇନ୍ଦ୍ରଙ୍କ ସହିତ ସେମାନଙ୍କର ଦ୍ୱନ୍ଦ୍ୱ ହେଲା, 7 ବର୍ଷରେ ସେମାନେ ଗୋପମାନ, ଗୋପ ବାଳକ ଏବଂ ଗୋପ ଲୋକମାନେ ସମସ୍ତଙ୍କୁ ମିଶି ନନ୍ଦରାଜା ସହିତରେ ଯେତେବେଳେ ପୂଜା ଅର୍ଚ୍ଚନା ଇନ୍ଦ୍ରଙ୍କର କରୁଥିଲେ, କହିଲେ ଇନ୍ଦ୍ର କିଏ? ଇନ୍ଦ୍ର ମୁଁ। ସେଇ ଭୋଗ ଖାଇକି ସିଂହାସନ ବସିଲେ। ଇନ୍ଦ୍ର କୋପ କଲେ, ବଜ୍ରପାତ କଲେ, ପର୍ବତ ଉଠେଇଲେ।
ଜୟ ମା କାଳୀ। ମୁଁ ଶ୍ରୀ ତୌଲଚରଣ ସାହୁ। ଏଠି ଭେଟି ବାକ୍ସ ପାଖରେ ମୁଁ ମାଆଙ୍କ ସେବା ଆଜି ଦୀର୍ଘ ସମୟ ହେଲା କରିଆସୁଛି। ମା ଆମର ଏଠି ଚାନ୍ଦବାଲି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ସମସ୍ତେ ଖାଲି ଚାନ୍ଦବାଲି ନୁହେଁ, ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଏବଂ ପାଖ ଆଖ ଅଞ୍ଚଳରୁ ମାଆଙ୍କ ଏଠି ଭକ୍ତ ଛୁଟି ଆସନ୍ତି। ମା ଆବିର୍ଭାବ ହେଲେଣି ଆଜକୁ 98 ବର୍ଷ ହେଇଯିବ। ସେତେବେଳେ ଆମେ ଛୁଆ, ସେ ବିଷୟରେ ଆମେ ଯାହା ଆମ ବାପାଙ୍କ ପାଖରେ ଶୁଣିଛୁ, ସୀତାରାମ ବୋଲିକି ଜଣେ ବାବାଜୀ ଆସିକି ଏଠି ଶ୍ମଶାନ ପାଖରେ ରହୁଥିଲେ। ଏଠିକା ଶ୍ମଶାନ ହେଉଛି ଦଶହରା, ଏବେ ସ୍ୱର୍ଗଦ୍ୱାର ହେଇଛି। ଆଉ ସେଠି ସେ ବାବାଜୀ ଦେଖିଲେ ଯେ ଏଠି କବନ୍ଧ ନାଚ କରୁଛି। ତେଣୁ ଏଠିକା ଲୋକମାନଙ୍କୁ ସେ ମିଳେଇ କହିଲେ ଏଠି ଗୋଟେ କାଳୀ ପୂଜା କରିବା ଦରକାର। ସେଠି ଜଣେ ମୁସଲିମ ଲୋକ ବି ଥିଲେ, ତାଙ୍କ ନାଁ ଦରାପ ମିଆଁ। ସିଏ ଏବଂ ଏଠିକାର ପାଖ ଆଖ ଲୋକ ସବୁ ମିଶି ଗୋଟେ କାଳୀ ପୂଜା ଆରମ୍ଭ କଲେ। ସେଇଟା ଆଗେ ବରଡ଼ା ତାଟିରେ ଚାଲୁଥିଲା। ତାପରେ ଆଜ୍ଞା ଛଣ ଘର ହେଲା। ଛଣ ଘର ପରେ ଏଠିକାର ପ୍ରଖ୍ୟାତ ବ୍ୟବସାୟୀ ଶ୍ରୀଯୁକ୍ତ ଦୀପଚାନ୍ଦ ରାୟ ଗୋଟେ କୋଠା ଘର ତିଆରି କଲେ ଏବଂ ମନ୍ଦିର ଟିଣା ଘର ପ୍ରତିଷ୍ଠା କଲେ। ତାପରେ ପୁଣି ପାଷାଣ ମୂର୍ତ୍ତି ଏଠି ପ୍ରତିଷ୍ଠା ହୋଇ ମନ୍ଦିରଟେ ତିଆରି କରାଗଲା। ସେ କାଳରୁ ଏବଂ ଏ ପର୍ଯ୍ୟନ୍ତ ଏଇ ମନ୍ଦିର ପରିଚାଳନା କମିଟି ଏଇ ଲୋକାଲ ଲୋକଙ୍କ ଅନୁଗମରେ ହେଉଅଛି। ଆଉ କ'ଣ କହିବି?
କୁମାର ଦାସ, ଚାନ୍ଦବାଲି।
ସାର୍, କହିବେ ଯେଉଁ ଚାନ୍ଦବାଲି ଆଜି ମାଆଙ୍କର ଯେଉଁ ପୂଜା କେତେ ବର୍ଷ ଧରି ହେଲାଣି ଆଉ କ'ଣ କେମିତି ପାଳନ କରାଯାଏ?
ଚାନ୍ଦବାଲିର ନିତ୍ୟ ଆରାଧ୍ୟା ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ ଏ ବହୁ ପ୍ରାଚୀନ ଯୁଗର କାଳୀ ମନ୍ଦିର। ଇଏ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ପୂଜା ପାଇ ଆସୁଛନ୍ତି ମା ଦକ୍ଷିଣେଶ୍ୱରୀ କାଳୀ। କିନ୍ତୁ କମିଟି ଗଠନ ହେଇ ପ୍ରାୟ 86 87 ବର୍ଷ ଧରି ଜାକଜମକରେ ପୂଜା ଅର୍ଚ୍ଚନା କରାଯାଉଛି। ଓଡ଼ିଶାର ବଡ଼ ବଡ଼ ଯାତ୍ରା ପାର୍ଟି ଏଠାରେ ଯାତ୍ରା କରୁଛନ୍ତି। ବିଶେଷ କରି କନିକା, ଆଳି, ଓଳାଭର, ଘଣ୍ଟେଶ୍ୱର, ଧାମରା ଓ ପିରିହାଟ ବଜାରରୁ ଲକ୍ଷାଧିକ ଶ୍ରଦ୍ଧାଳୁ ପ୍ରତିବର୍ଷ କାଳୀ ପୂଜାରେ ମା କାଳୀଙ୍କୁ ଦର୍ଶନ କରନ୍ତି ଏବଂ ପୂଜା ଯାତ୍ରା ଦେଖି ମନ ଆନନ୍ଦରେ ଘରକୁ ଫେରନ୍ତି। ଏଇଟା ଐତିହ୍ୟ ସମ୍ପନ୍ନ ପୀଠ, ଐତିହାସିକ କାଳୀ ପୂଜା। ଏହା ନିକଟରେ ଆପଣମାନେ ଏହାର ଦୃଶ୍ୟ ଦେଖୁଛନ୍ତି। ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ମା ଦକ୍ଷିଣେଶ୍ୱରୀ କାଳୀ ପୀଠ ଅନ୍ୟତମ। ଏଠାରେ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ଆପଣ ସକାଳେ ତ ଦେଖୁଛନ୍ତି ହଜାର ହଜାର ଲୋକ, ସନ୍ଧ୍ୟା ସମୟରେ ଏଠି ପାଦରେ ଚାଲିଯିବା ପାଇଁ ମଧ୍ୟ ଅବସର ମିଳେ ନାହିଁ। ଏହା ପାର୍ଶ୍ୱବର୍ତ୍ତୀର ହଜାର ହଜାର ଦୋକାନ ବଜାର ଗଢ଼ି ଉଠିଛି। ଚାନ୍ଦବାଲିର ଏ ଯେଉଁ କାଳୀ ଅଛନ୍ତି ମା ପରମୀ ବୈଷ୍ଣବୀ, ଏହା ଖିଚିଙ୍ଗରୁ ଏ ପଥର କାଳୀ ଆସିଛି। ଏଇଟା ସ୍ଥାୟୀ ଶକ୍ତିପୀଠ। ଏଠି ପାର୍ଶ୍ୱବର୍ତ୍ତୀରେ ମୃଣ୍ମୟ ମୂର୍ତ୍ତି ତିଆରି ହେଇଥିଲେ ମଧ୍ୟ ଚାନ୍ଦବାଲି କାଳୀ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଛୁଟି ଆସନ୍ତି। ଏହା ସାଧାରଣତଃ 10 ଦିନରୁ ଉର୍ଦ୍ଧ୍ୱକାଳ ଧରି ଏ କାଳୀ ପୂଜା ଚାନ୍ଦବାଲିରେ ଚଳଚଞ୍ଚଳ ହେଇ ଉଠୁଛି, ଉତ୍ସବ ମୁଖର ହେଇଛି। ଏବଂ କାଳୀ ପୂଜା ଦେଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମୋର ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆହେଉଛି। କାଳୀଙ୍କ ପ୍ରତିମୂର୍ତ୍ତିର ବହୁ କିମ୍ବଦନ୍ତୀ ଅଛି, ତାହା କହିଲେ ଗୋଟେ ପୁରାଣ ହେବ। ତେବେ ଯାହା ହେଉ, ବହୁ ପ୍ରାଚୀନ ମା ଦକ୍ଷିଣେଶ୍ୱରୀ କାଳୀ ପ୍ରାୟ 86 87 ବର୍ଷ ଧରି କାଳୀ ମନ୍ଦିର କମିଟି ମାଧ୍ୟମରେ ପୂଜା ପାଇ ଆସୁଛି ଏବଂ ଗତ 10 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ଖିଚିଙ୍ଗରୁ ଆସିଛନ୍ତି ପଥର ମୂର୍ତ୍ତି, ମାର୍ବଲ ପଥର ମୂର୍ତ୍ତିର ମା ପରମା ବୈଷ୍ଣବୀ। ତେଣୁ କାଳୀ ପୂଜା କହିଲେ ଓଡ଼ିଶାର ଚାନ୍ଦବାଲିକୁ ହିଁ ବୁଝାଏ।